ଭି ହେସି ଦୁନିଆ ଥି। କେନ୍ତା ହେସି ସେଟା ମୁଇଁ ଆପଣମାନକେ କହେମି। ବେହେମ କେନ୍ତା ବେହେମ ଥି ଲୋକେ ରହେସନ୍, କେନ୍ତା ତାର ମାନେ ଗୁଡ୍ ରିଲେସନ୍ ମାନେ କେନ୍ତା କରି ଭାଙ୍ଗି ଯାଏସି ଭୁଲ ବୁଝାମଣା ଥି, ସେ ବାବଦ ଥି ଗୁଟେ କହେମି। ମୋର୍ ନିଜର ଜୀବନ ଥି ଯେନ୍ଟା ଘଟିଛେ ସେହି କଥା ଗୁଟେ କହୁଛେ ଆପଣମାନକେ। ତ ଏନ୍ତା ଭି ହେସି, ଆମେ ଗୁଟେ ଜିନିଷକେ ଯଦି ଦେଖୁଥିମା, ଧ୍ୟାନ କରିକି ଦେଖୁଥିମା ବେଲେ ସେ ଆଡ଼େ ଆଉ ଜଣେ ଯଦି ଥିବା ବେଲେ ଆମେ ଯେନ୍ ଦେଖୁଥିମା ଅଲଗା ଜିନିଷକେ ଆଉ ସେ କହୁଥିବା ସେ ମତେ ଦେଖୁଛନ୍, ସେ ଭଳିଆ ହେସି। ଆପଣମାନେ ସେଟା ଆପଣମାନଙ୍କର ଜୀବନ ଥି ବି ଘଟି ଥାଇପାରେ, ସେ ଭଳିଆ ହେସି। ତ ଇଟା ବି ଦେଖୁନ୍, ଗୁଡ୍ ରିଲେସନ୍ ଗୁଟେ କଟିଗଲା, ତାମାନେ ଖରାପ ହେଲା କେନ୍ତା ମୁଇଁ କହୁଛେଁ ଗୁଟେ ମୋର୍ ଦିହର କଥା, ମୋର୍ ନିଜର କଥା ଗୁଟେ ଦେଖୁନ୍। ବହୁତ ବଢ଼ିଆ। କିଛି ଦିନ ଦେଖୁନ୍, ଏଇଟା 10 ବର୍ଷର ଆଗର କଥା କହୁଛି, 10-15 ବର୍ଷର ଆଗର କଥା ଗୁଟେ କହୁଛେଁ ଆପଣମାନକେ ଯେ ମୁଇଁ ଆଜି ଯେନ୍ତା କ୍ୟାମେରା ସାମ୍ନା ଥି ବସିକରି ଭିଡ଼ିଓ ବନଉଛେଁ, ଠିକ୍ ସେନ୍ତା ଭିଡ଼ିଓ ବନଉଥିନି ମୋବାଇଲରେ ମୁଇଁ। ଆରୁ ସେତେବେଲେ ଚଲୁଥିଲା ବହୁତ ଚର୍ଚ୍ଚିତ ଟିକଟକ୍, ସେତେବେଲେ ଚଲୁଥିଲା ବହୁତ ଚର୍ଚ୍ଚିତ ଟିକଟକ୍। ଟିକଟକ୍ରେ ମୁଇଁ ଭିଡ଼ିଓ ମାନେ କ୍ରିଏଟ୍ କରୁଥିଲି। ଭିଡ଼ିଓ ମାନେ ଯେତେବେଲେ କ୍ରିଏଟ୍ କରୁଥିଲି, ସେ ଭିଡ଼ିଓ ମାନେ ଥିଲା ପରିଛା ରୋମାଣ୍ଟିକ୍, ପରିଛା ରୋମାଣ୍ଟିକ୍। ସେ କମେଣ୍ଟ ମାରଲା ବାଗେ, କମେଣ୍ଟ ମାରଲା ବାଗେର। ଆରୁ ସେହି ଭିଡ଼ିଓ ମାନେ ବହୁତ ଲୋକ ଦେଖୁଥିଲେ ଆଉ ବହୁତ ଜାଗାରୁ ମୁଇଁ ସେଥିରେ ମୋର ଫୋନ୍ ନମ୍ବର ବି, ଇହାଦେ ବି ଯେନ୍ ଫୋନ୍ ନମ୍ବର ଅଛି, ସେତେବେଲେ ବି ସେ ଫୋନ୍ ନମ୍ବର ଥିଲା, ସେହି ଫୋନ୍ ନମ୍ବର ସେତେବେଲେ ବି ମୁଇଁ ଆଟାଚ୍ କରିଥିଲି। ସେଥିରେ ମୋର୍ ଲୋକଙ୍କୁ ଜଣାବାର୍କେ ଚେଷ୍ଟା କରିଥିଲି ଭିଡ଼ିଓରେ ଆଟାଚ୍ କରିକିରି। ତ ସେଥିରେ ଫୋନ୍ ମାନେ ଆସେ, ମୁଇଁ ଜାନବାର୍ ଲାଗି ଫୋନ୍ ମାନେ ଆସେ, ଆଜ୍ଞା ଆମେ ଆପଣଙ୍କର ଭିଡ଼ିଓ ଦେଖସୁଁ, ଫୁଲ୍ ରୋମାଣ୍ଟିକ୍ ଭିଡ଼ିଓ ଯେନ୍ ବନାସନ୍, ଆମେ ସେ ଭିଡ଼ିଓ ମାନକେ ସେୟାର ବି କରସୁଁ। ତ ସେଟା ଆଖିର ଆଗେ କାହାକେ ରଖିକିରି ସବୁ ଭିଡ଼ିଓ ବନା ହଉଥିଲା ସେଟା ଦେଖୁନ୍, ଯୁବ ଗୋଷ୍ଠୀ ଯେନ୍ ଅଛନ୍ ରୋମାଣ୍ଟିକ୍ ମୁଡ଼ରେ, ସେହିମାନଙ୍କୁ ଆଖିର ଆଗରେ ରଖିକରି ଭିଡ଼ିଓ ବନା ହଉଥିଲା। ତ ସେହି ଭିଡ଼ିଓ କାଣା ହେଇଛେ, ଦିନେକର ଘଟଣା ଦେଖୁନ୍, ରିଲେସନ୍ କେନ୍ତା, ଗୁଡ୍ ରିଲେସନ୍ଟା ବ୍ୟାଡ୍ ରିଲେସନ୍ କେନ୍ତା ହେଲା ଦେଖୁନ୍। ଜଣେ ଦିନକର କଥା ମୁଇଁ ଆପଣମାନକେ କହିଦଉଛେଁ ଯେ ସେହି ଭିଡ଼ିଓ ଯେତେବେଲେ ମୁଇଁ କ୍ରିଏଟ୍ କରେ ଆଉ ଟିକଟକ୍ରେ ପକାଏ, ଟିକଟକ୍ରେ ପକାଲା ପରେ ସାଙ୍ଗସାଥିମାନଙ୍କର ନିକେ, ଅନେକ ଲୋକଙ୍କର ନିକେ ସେ ଭିଡ଼ିଓକେ ସେୟାର କରେ। ସେୟାର କରୁ କରୁ ଆଉ ଗୋଟେ କଥା, ଟିକଟକ୍ରେ ଆମେ ବହୁତ ପିଲାମାନେ ଥିନୁ, ତ ସବକର୍ ନିକେ, ସବୁ ପିଲାମାନଙ୍କର ନିକେ ସେୟାର କରତେ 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 ଦିନେକର କଥା କାଣା ହେଇଛେ, ଗୁଟେ ଝିଅ ସାଙ୍ଗ, ଫିମେଲ୍ ସାଙ୍ଗ, ଗର୍ଲସ ଗର୍ଲଫ୍ରେଣ୍ଡ କହେସନ୍ ସେଟାକେ, ତ ଝିଅ ସାଙ୍ଗ ନିକେ ପଠେଇଦେଲି ମୁଇଁ ଭିଡ଼ିଓକେ। ଜଷ୍ଟ କେନ୍ତା ହେଇଛେ ସେଟା ପଠାବାର ମାନେ ଦେଖୁନ୍, ସେ ଆମେ ଯଦି ଚାଟିଂ କରିଥିମା ତ ଉପରେ ଉପରେ ସେଟା ଦେଖାବା। ଆମେ ଯେତେବେଲେ ସେୟାର କରିକେ ଯିମା, ସେୟାର କରବାର୍ ଲାଗି ସେଟାକେ ଉପର ଉପରକେ ଯିବା। ସେ ତାର ସାଙ୍ଗେ କିଛି ଗୋଟେ କଥା ହେଇଥିମା, କିଛି ଗୋଟେ ପଚରା ଉଚରା ହେଇଥିମା ଯଦି ବୋଇଲେ ସେହି ପ୍ରକାର ଦେଖାଲା। ତ ମୁଇଁ ସେଟାକେ ଟପ୍ କରି ଛିଏଇଗଲା। ଆଉ ଯେତେ ଫ୍ରେଣ୍ଡ ଅଛନ୍ ସେ ଟିକଟକ୍କେ ଭଲ ପାଉଥିଲେ, ଟିକଟକ୍ ଯେତେ ଫ୍ରେଣ୍ଡ ଥିଲେ ସବକର୍ ନିକେ ସେୟାର କରିଦେନି ସେ ଜିନିଷ୍କେ। ଯେ ସେୟାର ଯେତେବେଲେ କରିଦେନି, ସେଠି ଗୋଟେ ଜିନିଷ ହଉଥିଲା। ଦେଖୁନ୍, ଇହାଦେ ଆମେ ଯେତେବେଲେ ୟୁଟ୍ୟୁବ୍ ଭିଡ଼ିଓ କି ଫେସବୁକ୍ ଭିଡ଼ିଓ କେନ୍ସି ନିକେ ସେୟାର କଲେ ତାର ଲିଙ୍କଟା ସେୟାର ହେବାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଯାଏସି। ତ ଛିମା ଯଦି ବୋଇଲେ ସିଧା ଫେସବୁକ୍କେ ଆନବା କି ୟୁଟ୍ୟୁବ୍କେ ନେବା। ହେଲେ ସେ ଟିକଟକ୍ର ଭିଡ଼ିଓ କେନ୍ତା ହଉଥିଲା, ଅଲଗା ଲୋକ ଟିକେ ଅଲଗା ଲୋକ କଲେ କେନ୍ତା ହଉଥିଲା ସେଟା ତ ମୁଇଁ ନି ଜାନି, କିନ୍ତୁ ମୋରଟାକେ ମୁଇଁ ଯଦି ସେୟାର କରମି ସେନୁ ତ ସେଟା ହଉଥିଲା ଲିଙ୍କ ନି ଯାଏ, ସିଧା ଭିଡ଼ିଓଟା ପଲେଇ ଯିବା। ସେଟା ଟିକଟକ୍ର ଏ କାଣା ଏ କେହି ଜାନି ନି ପାରନ୍, ଖାଲି ଲୋଗୋଟେ ଥାଏ ଟିକଟକ୍ ବୋଲିକିରି। ତ ଠିକ୍ ସେନ୍ତା ମୁଇଁ ସେୟାର କରିଦେଇଛେ ଆଉ ଯାଇଛେ ଭିଡ଼ିଓଟା, ଆଉ ସେଥିରେ ଫୁଲ୍ ତାମାନେ କମେଣ୍ଟ ଭିଡ଼ିଓ ଅଛି। କମେଣ୍ଟ ଭିଡ଼ିଓ ବୋଇଲେ romantic comment, "I love you, କେନ୍ତା ଅଛୁ, ମୁଁ ଏତ୍କି ଦିନ ତୋତେ ପ୍ରପୋଜ ମାରିନି ନ, ଇହାଦେ ତୋର ତାର ଆନ୍ସର୍ ନି ଦେବାର", ଏନ୍ତା ଟାଇପ୍ର। ଯେତେବେଲେ ସେ ରୋମାଣ୍ଟିକ୍ ଭିଡ଼ିଓଟା ସେନିକେ ସେୟାର ହେଇଯାଇଛି ପହଲା ଯେତେବେଲେ ହେଲେ ମୋତେ ଜଣା ନି ଥାଇ ସେ ମୁଇଁ ଟିକଟକ୍ ଥି କାମ କରୁଥିଲେ ବି, ଟିକଟକ୍ ଥି ଭିଡ଼ିଓ ବନଉଥିଲେ ବି ମୋତେ ଜଣା ନି ଥାଇ ଯେ ସିଧା ଭିଡ଼ିଓଟା ଛିଡ଼ି କରି, ସେ ଲିଙ୍କ ନୁ ଛିଡ଼ି କରି ସିଧା ଭିଡ଼ିଓଟା ସେୟାର ହଉଛି ବୋଲିକିରି ମୋତେ ଜଣା ନି ଥାଇ। ମୁଇଁ ସେୟାର କରିଛେ, ସିଧା ଭିଡ଼ିଓଟା ଯାଇଛି। ଗୋଟେ ଭିଡ଼ିଓ ଥି କିଛି ନି କହି ସେ। ତ ମୁଇଁ ତ ଜଣା ନି ନ, ମୁଇଁ ଲିଙ୍କ ସାଙ୍ଗେ ଯାଇଛେ ବୋଲିକିରି ମୋର ଅନୁମାନ ହଉଛି, ମୋତେ ଜଣା ନି ନ। ହେଲେ ଆରୁ ଥରେ ଫେର୍ ସେୟାର କରନି। ଯେତେବେଲେ ଆରୁ ଥରେ ସେୟାର କରନି, ସିଆଡ଼ୁ ସେ ମେସେଜ କରିଛନ୍ ସେ ବାନ୍ଧବୀ ଜଣେ ଯେ ଇଟା କେନ୍ ପ୍ରକାର ଭିଡ଼ିଓ, କାଣା ସବୁ ବକୱାସ କରୁଛ? ତ ସେ ଭାବିଦେଲେ ଯେ ସେ ମୋତେ ବାରମ୍ବାର ମୋର୍ ଲାଗି ଭିଡ଼ିଓଟା ବନା ହଉଛି ଆଉ ମୋତେ ପରପୋଜ ମରା ହଉଛି, ବାରମ୍ବାର ମୋତେ କୁହା ହଉଛି କଥାଟା ବୋଲିକିରି ସେ ଭାବିଦେଲେ। ତ ମୁଇଁ କିଛି ଆନ୍ସର୍ ନି ଦେଇ। ମୁଇଁ ତ ଭିଡ଼ିଓକେ ସେୟାର କରିଛେ, ମନ ଲାଗଲେ ଦେଖବ, ମନ ନି ଲାଗଲେ ନି ଦେଖବ, ସେ ପ୍ରକାର ସେୟାର କରିଛେ। ହେଲେ ମୁଇଁ ସେଟାକେ ସେ ଯେତେବେଲେ କରିଛେ ସେନ୍ତା, ସେ ବାନ୍ଧବୀ ଜଣେ ମେସେଜ କରିଛେ, ମୁଇଁ ସେଟାକେ 2-3 ଦିନ ନି ଦେଖିପାରି, ମେସେଜକେ ନି ଦେଖିପାରି। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ବନା ହଉଥିଲା, ଟିକଟକ୍ ଭିଡ଼ିଓ, ନି ଦେଖିପାରି ଆଉ ଫେର୍ ସେୟାର କରିଦେନି। ମୁଇଁ ଦେଖି ନି ପାରି ସେ ଜିନିଷଟା, ମୁଇଁ ପଛେ ଦେଖିଲି। ତାରପରେ ସେ ଭାବିଦେଲେ ମୋତେ ପରପୋଜ ମାରୁଛେ ବୋଲିକିରି ଆରୁ ବ୍ଲକ୍ ମାରିଦେଲି, ହ୍ୱାଟ୍ସଆପ୍କେ ବ୍ଲକ୍ ମାରିଦେଲି। ତ ମୋତେ ସେତେବେଲେ ଜଣା ନି ଥାଇ, ମୁଇଁ ଜାନି ନି ପାରୁଥାଇ ବି ସେ ଏତ୍କି ମୋତେ ଜଣେ ଖରାପ ଭାବି ସାରିଲାନ ବୋଲି ମୁଇଁ ଜାନି ନି ଥାଇ। ତ କାଣା ହେଲା, ମୋର୍ ମୁଡ଼େ ନି ଢୁକୁଥାଇ, ସେ ଜିନିଷଟା ନି ଢୁକୁଥାଇ ମୋର୍ ମୁଡ଼େ। କାଣା ହେଲା ଭାଇ, କାଣା ହେଇଥିବା? ମୁଇଁ ତ ତାର ସାଙ୍ଗେ କିଛି ଖରାପ ବ୍ୟବହାର କରିନି, କିଛି ନି, ସେ ବ୍ଲକ୍ ମାରିଦେଲା, କାଣା ହେଲା? ମୋର୍ ଚାଟିଂ ଫାଟିଂ ଥି କି ଭିଡ଼ିଓ ପଠାପୁଠି ଥି ତାର ଅସୁବିଧା କାଣା ହେଲା? ମୁଇଁ ଯେତେବେଲେ ଗୁନ୍ଦଲେ ହେନି, ଭାବଲି ମନେ ମନେ। ତାରପରେ ସେ ମେସେଜକେ ଯେତେବେଲେ ପଢ଼ନି, ମୁଇଁ ସେନୁ ଅନୁମାନ କଲି ଯେ ସେ ବାନ୍ଧବୀଟା ଭାବିଦେଲା ଯେ ସେ ମୋତେ ପରପୋଜ ମାରୁଛି, ମୋତେ ଲଭ୍ କରୁଛି, ତାର ଲାଗି ଇ ପ୍ରକାର ଭିଡ଼ିଓ ମାନେ ମୋର୍ ନିକେ ପଠଉଛି ବୋଲିକିରି ସେ ଖରାପ ଆଡ଼କେ ଭାବିଦେଲା। ତ ସେଦିନୁ ତାର ଫୋନ୍ ଫାନ୍ ବି ବହୁତ କଥାବାର୍ତ୍ତା ହଉଁ ଆମେ, ଫୋନ୍ ଫାନ୍ ବି ବନ୍ଦ ହେଇଗଲା, ମେସେଜ ବି ବନ୍ଦ ହେଇଗଲା, ଟୋଟାଲ ଜିନିଷ ବନ୍ଦ ହେଇଗଲା। କେନ କେନ୍ତା ଭେଟ ପଡ଼ଲେ ସେ ଜୁହାର ବିନତି ବି ହଉଥିନୁ, ଭେଟ ଘାଟ କଥାବାର୍ତ୍ତା ହଉଥିନୁ, ସେଟା ବି ବନ୍ଦ ହେଇଗଲା। ସେ ମୋତେ ଦେଖିଲେ ସେଇଠି ମାରିକିରି ପଲାବାରକେ ଚେଷ୍ଟା କଲା। ମୁଇଁ ସେ କଥାକେ ତାର ସାମ୍ନାତେ କହିବାରକେ ଚେଷ୍ଟା କଲେ ବି ସେ ସେଇଠି ମାରିକିରି ପଲାବାରକେ ଚେଷ୍ଟା କଲା। ତାର ମାନେ ସେ ଖରାପ ଭାବିଦେଲା। ମୁଇଁ ଭାବୁଥିଲି ଦଦା, ଆଉ ସେ ଭାବିଦେଲା ମୋତେ ଲଭର, ଏନ୍ତେ ଟାଇପ୍ର ସେ ଖରାପ ଭାବିଲା। ତ ଏନ୍ତେ ଭି ହେସି ଦୁନିଆ ଥି। ଆଜି ଭିଡ଼ିଓ ମୁଇଁ କହିବାର ମାନେ ଏଇଟା ଯେ ଏନ୍ତେ ଭି ହେସି ଦୁନିଆ ଥି। ଆମେ ଯଦି ଗୋଟେ ଜିନିଷକେ ଦେଖୁଥିମା, ତାର ପାଖେ ଯଦି କିଏ ଗୋଟେ ଠିଆ ହେଇଛି, ମନେ କରାଯାଉ ସେନ ଫ୍ରେଣ୍ଡ, ଆମର ଫ୍ରେଣ୍ଡ ଗୋଟେ, ବୟଫ୍ରେଣ୍ଡ ଗୋଟେ ଅଛି, ସେନ ଠିଆ ହେଇଛି, ତାର ସାମ୍ନା ଥି ଗୋଟେ ଟୁକେଲ ଠିଆ ହେଇଛି। ଆମେ ଯଦି ସେ ଆମର ସାଙ୍ଗକେ ଦେଖୁଥିମା ଆଉ ହସୁଥିମା, ସେ ହେଇ ବି ପାରେ ସେ ଟୁକେଲ ବି ଭାବବା ଯେ ମତେ ଦେଖିକିରି ହସୁଛେ କେଁ ବି। ଏନ୍ତା ଅନେକଟା ଜାଗାରେ ହେସି। ଆପଣମାନେ ଆପଣମାନଙ୍କର ଜୀବନ ଥି ବି ସେଟା ଅନୁଭବ କରିଥିବେ, ସେମିତି ଘଟି ବି ଥାଇପାରେ, ଘଟି ବି ଥାଇପାରେ ଆପଣମାନଙ୍କର ଜୀବନ ଥି ବି। ତ ଆମେ ଭାବୁଥିସୁଁ ଅଲଗା ଆଉ ସାମ୍ନାର ଲୋକ ଭାବୁଥିସନ୍ ଅଲଗା। ଏ ପ୍ରକାର ଘଟଣା ମାନେ ଅନେକଟେ ଘଟି ଯାଏସି। ଆମେ ଭାବୁଥିସୁଁ ଅଲଗା ଆଉ ସେ ସାମ୍ନାର ଲୋକ ଭାବୁଥିବା ଅଲଗା। ଆମର ହାବ ଭାବକେ ଦେଖିକିରି ଆମେ ହସୁଛୁ, ମସ୍ତ ହସୁଛୁ, ଆମର ସେ ଫ୍ରେଣ୍ଡକେ ଦେଖିକିରି ସେ ଭାବୁଥିବା ମୋତେ ଦେଖିକିରି କାଁଜେ ହସୁଛି। ତ ଏନ୍ତେ ବେହେମ ଥି ଭଲ୍ ଭଲ୍ ରିଲେସନ୍ ମାନେ ବି କଟି ଯାଏସି। ତ ସେନୁ ଆମେ କ୍ଲିଅର ହେବାର କଥା, କଥାଟା କାଣା ବୋଲିକରି ଆମେ କ୍ଲିଅର ହେବାର କଥା। ତାର ପରେ ଆମେ ରିଲେସନ୍ ଭାଙ୍ଗବାର କଥା କି ତାର ସାଙ୍ଗେ ଗାଲି ଝଗର ହେବାର କଥା, ଆମେ ପହିଲା ଭାବବାର କଥା, ସେଟା କ୍ଲିଅର ହେବାର କଥା। ଆମେ ତାହାକେ ଡାଇରେକ୍ଟ ଯଦି ପଚରେଇ ଦେଇଥିତୁ, ସେଦିନେ ସେ ବାନ୍ଧବୀ ଜଣେ ମୋତେ ଫୋନ୍ କରିକରି ଯଦି ପଚରେଇ ଦେଇଥିତେ, ଏଇଟା କେ ଭିଡ଼ିଓ ଯେ ମୁଇଁ ବୁଝି ନି ପାରବାର୍, କାଣା ସବୁ କହୁଛ, ମୁଇଁ ତମକେ ତ ଦଦା ଭାବସି, ତମେ ଲଭର ଟାଇପ୍ର କାଣା ପଠଉଛ ବୋଲି ଯଦି ସେ ପଚରେଇ ଦେଇଥିତେ ବେଲେ ମୋର୍ ଠାନୁ ଆନ୍ସର୍ ପାଇଯାଇଥିତେ ସେ କାଣା ହେଇଥିଲା ଘଟଣାଟା। ହେଲେ ସେ ବିନା ପଚରେଇକରି ବ୍ଲକ୍ କରଲି। ଆରୁ ଇହାଦେ ମତେ ବି ଦେଖିଲେ, ଇହାଦେ 10 ବରଷ ବି କଟିଗଲାନ, ଇହାଦେ ବି ମତେ ଦେଖିଲେ ସେ ସାଇଟ୍ ମାରିକରି ପଲଉଛନ୍। ତ ଆପଣମାନେ ଚିନ୍ତା କରୁନ୍ କେନ୍ତା ହେସି, ଏନ୍ତା ବି ଘଟଣା ମାନେ ଘଟସି।